ନଜର ପକାମା ଗୋଟେ ବଡ଼ ଖବର ଉପରେ। ଆସିଛେ ଚାରି ଜଣ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି। 50, 51, 52, 53 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ତଥ୍ୟ ମିଳିଛେ। ଆପଣ ଯାହା ଦେଖୁଛନ୍ ଟିଭି ସ୍କ୍ରିନ୍ନେ ଯେ ଚାରି ଜଣ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛେ। ତାର ଆଗରୁ 50 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଥିଲା। ତାରପରେ ଏବେ ଫେର ଆସିଛେ ଚାରି ଜଣ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ବିବରଣୀ ପୁରା। 50, 51, 52 ଆର୍ 53 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ତଥ୍ୟ ମିଳିଛେ। ତ ଏନିକରେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତି, ଜାଣିବା ପାଇଁ ଚାହିଁବୁ ଅଧିକ ତଥ୍ୟ କ'ଣ, ଟ୍ରାଭେଲ ବିବରଣୀ ଆସିଛି ଚାରି ଜଣ କରୋନା ଆକ୍ରାନ୍ତଙ୍କ।
ଦେଖନ୍ତୁ, କିଛି ସମୟ ପୂର୍ବରୁ 50 ନମ୍ବର କେସ୍ର ଟ୍ରାଭେଲ ହିଷ୍ଟ୍ରି ଆସିଥିଲା, ଯିଏ କ୍ଲୋଜ୍ କଣ୍ଟାକ୍ଟ ଥିଲେ 41 ନମ୍ବର ପୂର୍ବରୁ ଯିଏ ଭୁବନେଶ୍ୱର ମଧୁସୂଦନ ନଗର ୟୁନିଟ୍ 4ର। ଏବେ ଯୋଉ ଚାରୋଟି କେସ୍ର ଟ୍ରାଭେଲ ହିଷ୍ଟ୍ରି ଆସିଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଦେଖିବେ, 51 ନମ୍ବର କେସ୍ରେ ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳର ଏବଂ ସେ 67 ବର୍ଷର ଲୋକ ଏବଂ ସେ ନିଜାମୁଦ୍ଦିନ, ଦିଲ୍ଲୀର ଯୋଉ ନିଜାମୁଦ୍ଦିନ, ସେଠିକି ସେ ଯାଇଥିଲେ 6ରୁ 10 ମାର୍ଚ୍ଚ ଭିତରେ ସେ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ସେ ପୁଣି 10 ମାର୍ଚ୍ଚରେ ନିଜାମୁଦ୍ଦିନ ଜାଗାରୁ ପୁଣି ବିଳାସପୁର ଯାଇଥିଲେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ଏବଂ ପରବର୍ତ୍ତୀ ସମୟରେ ପୁଣି ସେ 11 ମାର୍ଚ୍ଚରେ ବିଳାସପୁରରୁ ରାଉରକେଲାରେ ପହଞ୍ଚିଥିଲେ ଏବଂ ରାଉରକେଲାରୁ ସେ ବିଶ୍ରାକୁ ଆସିଥିଲେ ଅଟୋରେ। ତ 12 ମାର୍ଚ୍ଚରେ ସେ ହୋମ କ୍ୱାରେଣ୍ଟାଇନ ଥିଲେ 12 ମାର୍ଚ୍ଚରୁ 2 ଏପ୍ରିଲ ଯାଏ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଇଥିଲା। 2ରୁ 11 ଏପ୍ରିଲ ଯାଏ ଥିଲେ ଏବଂ 11 ଏପ୍ରିଲରେ ତାଙ୍କର ଟେଷ୍ଟ କରୋନା ନମୁନା ସଂଗ୍ରହ କରାଯାଇଥିଲା ଏବଂ ତାଙ୍କୁ ଯେତେବେଳେ ପଜିଟିଭ ଆସିଥିଲା, ହାଇଟେକ୍ ହସ୍ପିଟାଲକୁ, ଭୁବନେଶ୍ୱର ରାଉରକେଲାର ହାଇଟେକ୍ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା 11 ତାରିଖରେ। ଇଏ ହେଉଛି 51 ନମ୍ବର ପେସେଣ୍ଟର ଟ୍ରାଭେଲ ହିଷ୍ଟ୍ରି। ଯଦି ଆପଣ 52 ନମ୍ବର କେସ୍ ଦେଖିବେ, ସେ ବି ମଧ୍ୟ ସୁନ୍ଦରଗଡ଼ର ଏବଂ ସେ ମଧ୍ୟ ନିଜାମୁଦ୍ଦିନ ଫେରନ୍ତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ସେ ମଧ୍ୟ 10 ମାର୍ଚ୍ଚରେ ତାଙ୍କର ଯାଜପୁରରୁ ରାଉରକେଲାକୁ ଯାଇଥିଲେ ବସ୍ ଯୋଗେ ଏବଂ ରାଉରକେଲାରେ ସେଠି ସେ ଅଟୋରେ ପୁଣି ଯାଇଥିଲେ ବିଶ୍ରା 11 ମାର୍ଚ୍ଚରେ ଏବଂ ସେଠି ମସଜିଦରେ ସେ ରହିଥିଲେ 11, ଯୋଉ ଆସିଆନା ମସଜିଦ ଅଛି, 11ରୁ 20 ମାର୍ଚ୍ଚ ଯାଏ। ଏବଂ ତା ପରବର୍ତ୍ତୀ ସମୟରେ ସେ ପୁଣି ଯାହା ଖବର ଆସୁଛି ବା ଯାହା ଟ୍ରାଭେଲ ହିଷ୍ଟ୍ରି ରହିଛି, ତାଙ୍କୁ ସିଫ୍ଟ କରାଯାଇଥିଲା କ୍ୱାରେଣ୍ଟାଇନକୁ 5ରୁ 11 ଏପ୍ରିଲ ପର୍ଯ୍ୟନ୍ତ ଏବଂ 14 ମାର୍ଚ୍ଚରୁ 5 ଏପ୍ରିଲ ଯାଏ ସେ ମଧ୍ୟ ସେଇ ମସଜିଦ ପାଖରେ ରହୁଥିଲେ, ସେ ସୁନ୍ଦରଗଡ଼ର ସେଠି ରହୁଥିଲେ ଏବଂ ତାଙ୍କର ମଧ୍ୟ ପରୀକ୍ଷା ହୋଇଥିଲା 11 ଏପ୍ରିଲରେ ଏବଂ ବର୍ତ୍ତମାନ ତାଙ୍କୁ ମଧ୍ୟ ହାଇଟେକ୍ ହସ୍ପିଟାଲ, କୋଭିଡ ହସ୍ପିଟାଲରେ ରଖାଯାଇଛି। ଇଏ ହେଉଛି 51 ଏବଂ 52 ନମ୍ବରର। ସେମିତି 53 ନମ୍ବର ଏବଂ 54 ନମ୍ବର ଯାହା ଗତକାଲି ପଜିଟିଭ ଆସିଥିଲା, ସେଥିରେ ଯଦି ଆପଣ ଦେଖିବେ, 53 ନମ୍ବର କେସ୍ରେ ସେ ହେଉଛନ୍ତି close relative of case number 42, ଅର୍ଥାତ୍ 42 ନମ୍ବର ଯୋଉ ଥିଲା ଝାରପଡ଼ାର ତାଙ୍କ କେସ୍, ସେ ତାଙ୍କର ହଉଛନ୍ତି ସମ୍ପର୍କୀୟ। କୋଉଠି ନା କୋଉଠି ଝାରପଡ଼ାରେ ଯଦି ଆପଣ ଦେଖିବେ, ଝାରପଡ଼ାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଏକୁ 53 ନମ୍ବର କେସ୍କୁ ମିଶେଇକି 5 ହେବ। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ପ୍ରଥମେ ବାହାରିଥିଲେ ଝାରପଡ଼ାରେ କେସ୍ ନମ୍ବର 42, ପରବର୍ତ୍ତୀ ସମୟରେ ଆଉ 2 ଜଣ ମାଇନର ଗାର୍ଲ ଏବଂ ଆଉ ଜଣେ 35 ବର୍ଷ ମହିଳା, ସେ ମଧ୍ୟ ତାଙ୍କ ସମ୍ପର୍କରେ ଆସି ସେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ଏବଂ ଇଏ ଯୋଉ 46 ବର୍ଷ ର ପୁରୁଷ, ସେ ମଧ୍ୟ ଝାରପଡ଼ାର, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆସିଛି। ସେ ମଧ୍ୟ ଏମ୍ସକୁ ଯାଇଥିଲେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ଭାବରେ ଯୋଉ ରୋଗୀ ପୂର୍ବରୁ ଆକ୍ରାନ୍ତ ଯୋଉ 42 ନମ୍ବର ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ହିସାବରେ 4ରୁ 6 ଏପ୍ରିଲ ଯାଏ ସେ ଏମ୍ସରେ ଥିଲେ ଏବଂ ସେ କ୍ୱାରେଣ୍ଟାଇନରେ 7ରୁ 10 ଏପ୍ରିଲ ଯାଏ ଥିଲେ। ତାଙ୍କର ସାମ୍ପଲ ମଧ୍ୟ 11ରେ ସଂଗ୍ରହ କରାଯାଇଥିଲା ଏବଂ ଭୁବନେଶ୍ୱରର କିମ୍ସ କୋଭିଡ ହସ୍ପିଟାଲରେ, ସ୍ୱତନ୍ତ୍ର ଭାବେ ଯୋଉ ହସ୍ପିଟାଲ ଅଛି, ସେଠି ତାଙ୍କୁ 11ରେ ସିଫ୍ଟ କରାଯାଇଥିଲା। ଇଏ ହେଉଛି 53 ନମ୍ବର ପେସେଣ୍ଟଙ୍କ ହିଷ୍ଟ୍ରି। ଏବଂ ଯଦି ଆପଣ ଦେଖିବେ 54 ନମ୍ବର, ସିଏ ମଧ୍ୟ କେନ୍ଦ୍ରାପଡ଼ାର ଯିଏ 17 ବର୍ଷର ଜଣେ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ସିଏ ଆସିଥିଲେ ଆମ୍ବୁଲାନ୍ସ ଯୋଗେ କୋଲକାତାରୁ ବାଲେଶ୍ୱର ଦେଇ ଭଦ୍ରକ ଆସିଥିଲେ ଏବଂ ତାଙ୍କର ଯାହା ଟ୍ରାଭେଲ ହିଷ୍ଟ୍ରି ରହିଛି ଏବଂ ଯଦି ଆପଣ ଦେଖିବେ, ରାଜନଗରକୁ ଯାଇଥିଲେ ସେ 30ରୁ 11 ଏପ୍ରିଲ, 30 ମାର୍ଚ୍ଚରୁ 11 ଏପ୍ରିଲ ଯାଏ ଏବଂ ହୋମ କ୍ୱାରେଣ୍ଟାଇନରେ ସେ ଥିଲେ ଏବଂ ତାଙ୍କର ମଧ୍ୟ ଲକ୍ଷଣ ସେମିତି ପରିପ୍ରକାଶ ହୋଇନଥିଲା। କିନ୍ତୁ ରୁଟିନ ସର୍ଭିଲାନ୍ସ ହିସାବରେ ତାଙ୍କର ଯେତେବେଳେ 11 ଏପ୍ରିଲରେ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା, ତାଙ୍କର ପଜିଟିଭ ଆସିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲ କଟକର
ତ ଶାନ୍ତିଭୂଷଣ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଆପଣ କହିଲେ ପ୍ରଥମ ଦୁଇ ଜଣ ଯେଉଁ 51 ଆଉ 52, ସେ ଦୁଇ ଜଣ ହେଉଛନ୍ତି ସୁନ୍ଦରଗଡ଼ରୁ ଯେଉଁ ପଜିଟିଭ ଆସିଥିଲେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ନିଜାମୁଦ୍ଦିନ, ତାପରେ ପୁଣି ଭୁବନେଶ୍ୱରରୁ ତାର ଲିଙ୍କ ରହିଛି ଝାରପଡ଼ା ଏବଂ କେନ୍ଦ୍ରାପଡ଼ାର। ତ କୋଉଠି ନା କୋଉଠି ଭାବରେ ଯାହାହେଲେ ବି ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଲା ପରେ କଣ୍ଟାକ୍ଟ ଟ୍ରେସିଂ ହେବାଟା, କୋଉ କୋଉ କାହା କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି, ଇଏ ନିହାତି ଭାବେ ଗୋଟେ ଏବେ ଚ୍ୟାଲେଞ୍ଜ।
ହଁ, ନିଶ୍ଚିତ ଭାବରେ ଯଦି 51 ଆଉ 52 ନମ୍ବର ଦେଖିବେ, ସେ ଦୁଇ ଜଣ ଯାକ ହଉଛନ୍ତି ନିଜାମୁଦ୍ଦିନ ସହିତ ସମ୍ପର୍କ ତାଙ୍କର ରହିଛି। ଏବଂ ଯୋଉ ସୁନ୍ଦରଗଡ଼ର ଦୁଇ ଜଣ ଯାକ ପେସେଣ୍ଟ ରହିଛନ୍ତି, ଯୋଉ 51 ନମ୍ବର ଏବଂ 52 ନମ୍ବର, 51 ନମ୍ବରଙ୍କର ସେ ନିଜେ ଯାଇଥିଲେ, ନିଜାମୁଦ୍ଦିନ ଯାଇଥିଲେ 5 ମାର୍ଚ୍ଚରେ ଏବଂ ସେଠି ସେ ନିଜାମୁଦ୍ଦିନ ରହିଥିଲେ ମଧ୍ୟ 6ରୁ 10 ଯାଏ ସେ ରହିଥିଲେ। ତେଣୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଯେ 52 ନମ୍ବର ଯିଏ ଅଛନ୍ତି, ସେ ମଧ୍ୟ ନିଜାମୁଦ୍ଦିନ ସଂସ୍ପର୍ଶରେ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ସେ କ୍ୱାରେଣ୍ଟାଇନରେ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଥିଲେ ଏବଂ 11 ଏପ୍ରିଲ ତାଙ୍କର ମଧ୍ୟ ଟେଷ୍ଟ ହୋଇଥିଲା, ସେ ମଧ୍ୟ ପଜିଟିଭ ହୋଇଛନ୍ତି। ତେଣୁ ଏ ଦୁଇ 51 ଏବଂ 52 ହେଉଛନ୍ତି ନିଜାମୁଦ୍ଦିନ ଲିଙ୍କ।
ତ ଶାନ୍ତିଭୂଷଣ, 51, 52, ଯେ 53 ଅଛନ୍ତି ତାଙ୍କର କିନ୍ତୁ ସେ ଆସିଥିଲେ 42 ନମ୍ବର ଯେ ରୋଗୀ ତାଙ୍କର ସଂସ୍ପର୍ଶରେ ଆସିଥିଲେ।
ହଁ, 51, 52 ତ ନିଜାମୁଦ୍ଦିନ, 53 କିନ୍ତୁ 53 ହଉଛି ପୂର୍ବରୁ ଯିଏ 42 ନମ୍ବର କେସ୍ ଥିଲେ, ଯିଏ ଏମ୍ସରେ ଭର୍ତ୍ତି ହୋଇଥିଲେ, ସେ ଝାରପଡ଼ାର ଲୋକ ଏବଂ ତାଙ୍କ ସଂସ୍ପର୍ଶରେ ସେ ଆସି 53 ନମ୍ବର ଯୋଉ ପେସେଣ୍ଟ ଅଛନ୍ତି ସେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ମୁଁ ଯାହା ସେ କଥା କହୁଥିଲି ଯେ ଝାରପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିବ ୟାକୁ ମିଶେଇକି, କାରଣ ପୂର୍ବରୁ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିକି ଆଉ 3 ଜଣ ଆକ୍ରାନ୍ତ ହୋଇଥିଲେ। 2 ଜଣ ସେଥିରେ ମାଇନର ଗାର୍ଲ ଥିଲେ ଏବଂ ଜଣେ 35 ବର୍ଷ ମହିଳା ଥିଲେ।
ଶାନ୍ତିଭୂଷଣ, ଆଉ ଗୋଟେ କଥା ଏଇଠି ଯେ ଯେହେତୁ ଏମାନେ ସମସ୍ତେ ଏବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି, ପଜିଟିଭ ଆସିଛନ୍ତି, ବର୍ତ୍ତମାନ ଏମାନଙ୍କର ଚିକିତ୍ସା କୋଉଠି ଚାଲିଛି?
ଦେଖନ୍ତୁ, ସମସ୍ତଙ୍କର ଚିକିତ୍ସା ଯୋଉ ସ୍ୱତନ୍ତ୍ର ଭାବରେ ହସ୍ପିଟାଲ ତିଆରି ହେଇଛି, କୋଭିଡ ହସ୍ପିଟାଲ, ଭୁବନେଶ୍ୱରରେ କିମ୍ସ କଥା କୁହନ୍ତୁ, କଟକର ଅଶ୍ୱିନୀ ହସ୍ପିଟାଲ କଥା କୁହନ୍ତୁ ଏବଂ ହାଇଟେକ୍ ହସ୍ପିଟାଲ ଯୋଉ ରହିଛି ରାଉରକେଲାରେ, ହାଇଟେକ୍ ହସ୍ପିଟାଲ ରାଉରକେଲାରେ ଭର୍ତ୍ତି କରାଯାଇଛି। କେସ୍ ନମ୍ବର 51କୁ ସେଠି ଭର୍ତ୍ତି କରାଯାଇଛି ଏବଂ କେସ୍ ନମ୍ବର 52କୁ ଭର୍ତ୍ତି କରାଯାଇଛି ଏବଂ କେସ୍ ନମ୍ବର 53କୁ କିମ୍ସ ଭୁବନେଶ୍ୱର କୋଭିଡ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ କେସ୍ ନମ୍ବର 54 ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର ରାଜନଗରର, ତାଙ୍କୁ ମଧ୍ୟ ଅଶ୍ୱିନୀ ହସ୍ପିଟାଲ କଟକକୁ ସିଫ୍ଟ କରାଯାଇଛି। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଅଧିକା ସୂଚନା ଲାଗି। 4 ଜଣ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଛେ, 50, 51, 52, 53 ଆଉ 54 ନମ୍ବର। ଆଗରୁ 50 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଥିଲା, ସେ ଭିତରୁ 2 ଜଣ ସୁନ୍ଦରଗଡ଼ ଯେମାନଙ୍କର ସାଙ୍ଗେ ଟ୍ରାଭେଲ ଲିଙ୍କ ଅଛି ନିଜାମୁଦ୍ଦିନ ସାଙ୍ଗେ, ପୁରା 4 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିছে। ଫେର ଘାଏ ନଜର ପକାମା ସେ ଖବର ଉପରେ ଯେ ଆସିଛେ 4 ଜଣ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 51 ପହଲା ନୁ 50 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଥିଲା, ଏବେ 51, 52, 53 ଆଉ 54 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଛେ, ଯେନେ କି 51 ଆଉ 52 ସେମାନେ ସୁନ୍ଦରଗଡ଼ର ଦୁଇ ପଜିଟିଭ, ଯେମାନଙ୍କର କି ନିଜାମୁଦ୍ଦିନ ସାଙ୍ଗେ ଟ୍ରାଭେଲ ହିଷ୍ଟ୍ରି ଯୋଡ଼ିଛେ। ତାର ସାଙ୍ଗେ 52 ଝାରପଡ଼ା ତାଙ୍କର ସାଙ୍ଗେ ଯିଏକି ଆଗରୁ 42 ନମ୍ବର ପେସେଣ୍ଟ ଯିଏ ଥିଲେ ତାଙ୍କର ସାଙ୍ଗେ ସେନୁ ସଂସ୍ପର୍ଶରେ ଆସିକରି ସେ ପଜିଟିଭ ହେଇଥିଲେ। ତ ଇହାଦେ 4 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିছে। ଏ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ଚିଫ୍ ରିପୋର୍ଟର ହରିହର। ହରିହର, ଆପଣଙ୍କୁ ଜାନବାର କେ ଚାହିଁମି ଯେ ଯଦି ଦେଖମା ଅଲଗା ରାଜ୍ୟ ନେ ସେ ହିସାବେ ଓଡ଼ିଶା ନେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସେ ହିସାବେ ନାଇଁ ଆସବାର, ବଢ଼ୁଛେ କିନ୍ତୁ ଡରଲା ବାକିର ସେନ୍ତା କିଛି ବହୁତ ନାଇଁ ଆସବାର।
ଦେଖୁନ୍, ବର୍ତ୍ତମାନ 4 ଜଣଙ୍କର ପଜିଟିଭ ଯେନ୍ମାନେ ହେଇଥିଲେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି INPR ଦେଇଛି ଏବଂ ସେ ଚାରିଟା ଯଦି ଆପଣ ଦେଖିବେ, 51 ନମ୍ବର ପେସେଣ୍ଟ, 51 ନମ୍ବର କେସ୍ ଯଦି ଆପଣ ଦେଖିବେ, ସେ 60 ଇୟର୍ସ, 67 ଇୟର୍ସର ବିଶ୍ରାର ଓଲ୍ଡ ମେଲ୍ ଏବଂ ସେ 5 ମାର୍ଚ୍ଚରେ ଉତ୍କଳ ଏକ୍ସପ୍ରେସରେ ଦିଲ୍ଲୀ ଯାଇଥିଲେ। ତାଙ୍କ ନିଜାମୁଦ୍ଦିନ ଲିଙ୍କ ଥିଲା। 6ରୁ 10 ସେ ନିଜାମୁଦ୍ଦିନରେ ରହିଥିଲେ। 10 ମାର୍ଚ୍ଚରେ ସେ ନିଜାମୁଦ୍ଦିନରୁ ବିଲାସପୁର ଦେଇକି 11 ମାର୍ଚ୍ଚରେ ସେ ବିଲାସପୁରରୁ ରାଉରକେଲାରେ ପହଞ୍ଚିଥିଲେ ଏବଂ ଅଟୋରେ ସେ ବିଶ୍ରା ଯାଇଥିଲେ। ତ 12 ମାର୍ଚ୍ଚରୁ ଏପ୍ରିଲ 2 ତକ ସେ ହୋମ କ୍ୱାରେଣ୍ଟାଇନରେ ଥିଲେ। 2ରୁ 11 ତାରିଖ ପର୍ଯ୍ୟନ୍ତ ସେ ରାଉରକେଲାରେ ଥିବା ଯେନ୍ ସରକାରୀ କ୍ୱାରେଣ୍ଟାଇନରେ ଥିଲେ। 11 ତାରିଖ ଦିନ ତାଙ୍କର ଲକ୍ଷଣ କିଛି ନାଇଁ ଥିଲା, ପଜିଟିଭ ହେଇଥିଲେ। 11 ଏପ୍ରିଲରେ ତାଙ୍କୁ ରାଉରକେଲାର ଯେନ୍ ହସ୍ପିଟାଲ ଅଛି, କୋଭିଡ ହସ୍ପିଟାଲ ହାଇଟେକର, ସେନେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେନ୍ତା ଯଦି ଦେଖିବେ, 52 ନମ୍ବର କେସ୍ ଦେଖିବେ, ଯେନ୍ଟା କି ବିଶ୍ରାର, ସେ 18 ବର୍ଷର ମେଲ୍ ବିଶ୍ରାର, ସେ ନିଜାମୁଦ୍ଦିନ ଜଣେ କିଏ ଫେରିଥିଲା, ତାଙ୍କ ସଂସ୍ପର୍ଶରେ ଆସିକି ସେ ପଜିଟିଭ ହେଇଛନ୍। 10 ମାର୍ଚ୍ଚରେ ସେ ସମ୍ପର୍କରେ ଆସିଥିଲେ, ସେ ପଜିଟିଭ ପେସେଣ୍ଟ ସମ୍ପର୍କରେ ଆସିଥିଲେ। 10 ମାର୍ଚ୍ଚରେ ଯାଜପୁରରୁ ସେ ରାଉରକେଲା ବାୟ ବସ୍ ଯାଇଛନ୍। 11 ମାର୍ଚ୍ଚରେ ଯେତେବେଳେ ସକାଳୁ ପହଞ୍ଚିଛନ୍, 11 ମାର୍ଚ୍ଚରେ ଅଟୋରେ ସେ ବିଶ୍ରା ଯାଇଥିଲେ। 11ରୁ 20 ମାର୍ଚ୍ଚ ସେ ମସଜିଦରେ ଥିଲେ, ଆସିଆନ ମସଜିଦରେ। 14 ମାର୍ଚ୍ଚରୁ 5 ଏପ୍ରିଲ ସେ ସୁନ୍ଦରଗଡ଼ରେ ଯେନ୍ ମସଜିଦ ପାଖରେ ସେ ରହିଥିଲେ। 5 ଏପ୍ରିଲରୁ 11 ସରକାରଙ୍କ କ୍ୱାରେଣ୍ଟାଇନରେ ଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରେ। 11 ଏପ୍ରିଲରୁ ତାଙ୍କ ପଜିଟିଭ ଆସିଥିଲା 11 ଏପ୍ରିଲରେ ଏବଂ ତାଙ୍କୁ ହାଇଟେକ୍ ରାଉରକେଲାରେ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଠିକ ସେନ୍ତା ଯଦି କେସ୍ ନମ୍ବର 53 ଦେଖିବେ, ଯେନ୍ଟା ଝାରପଡ଼ାର, ଯେ 46 ଇୟର ଓଲ୍ଡ ମେଲ୍ ଝାରପଡ଼ାର, ସେ କ୍ଲୋଜ ରିଲେଟିଭ ହଉଛନ୍ 42 ନମ୍ବର ପେସେଣ୍ଟ, ଯିଏ ଝାରପଡ଼ାରେ ପ୍ରଥମେ ପଜିଟିଭ ଆସିଥିଲେ, 42 ନମ୍ବର ଯିଏ ପଜିଟିଭ ହେଇଥିଲେ, ତାଙ୍କର କ୍ଲୋଜ କଣ୍ଟାକ୍ଟରେ ଆସିକି 46 ଇୟର୍ସର ଓଲ୍ଡ ମେଲ୍ ସେ ପଜିଟିଭ ହେଇଛନ୍, 53 ନମ୍ବର ପେସେଣ୍ଟ, ଏବଂ ସେ କେଶୁରାରେ ରହୁଥିଲେ, 25 ମାର୍ଚ୍ଚ 3 ଏପ୍ରିଲ ରହିଥିଲେ, ଏମ୍ସ ଯାଇଥିଲେ, ବିବିଏସ୍ଆର ର ଏମ୍ସ ଯାଇଥିଲେ 4 ଏପ୍ରିଲ 6 ଏପ୍ରିଲ, ଏବଂ ତାଙ୍କର ଯେ 42 ନମ୍ବର କେସ୍ ଯେ ଥିଲେ ତାଙ୍କର କଣ୍ଟାକ୍ଟରେ ସେ ଆସିଥିଲେ, ଏମ୍ସ ଯାଇଥିଲେ, 7ରୁ 10 ସେ କ୍ୱାରେଣ୍ଟାଇନରେ ଥିଲେ ଏବଂ 11 ଏପ୍ରିଲ ତାଙ୍କର ପଜିଟିଭ ଆସିଥିଲା ଏବଂ କିମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଠିକ ସେଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରୁ ଯେ ପଜିଟିଭ ଆଜି ହେଇଛନ୍, ସେ 17 ଇୟର୍ସର ଓଲ୍ଡ, ସେ ପ୍ରାଇଭେଟ ଆମ୍ବୁଲାନ୍ସରେ କୋଲକାତାରୁ ବାଲେଶ୍ୱର ଭଦ୍ରକ ଦେଇକି ଆସିଥିଲେ ଏବଂ ଭଦ୍ରକ ପହଞ୍ଚିବାର ପୂର୍ବରୁ 43 କିଲୋମିଟର ପୂର୍ବରୁ ସେ ଗୋଟେ ଜାଗାରେ ଚା ପିଇଥିଲେ 29 ମାର୍ଚ୍ଚରେ। 30 ମାର୍ଚ୍ଚରୁ 11 ଏପ୍ରିଲ ସେ ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ 11 ତାରିଖ ଦିନ ତାଙ୍କର ପଜିଟିଭ ଆସିଛେ ଏବଂ ତାଙ୍କୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲକେ ସିଫ୍ଟ କରାଯାଇଛି ଅଧିକା ଚିକିତ୍ସା ଲାଗି।